ନମସ୍କାର, ମୁଁ ହେଉଛି କ୍ଷୀରୋଦ ଚନ୍ଦ୍ର ପଣ୍ଡା, ପ୍ରତାପଭଦ୍ରପୁର ଗ୍ରାମ ପଞ୍ଚାୟତ ବାଲିଅନ୍ତା ବ୍ଲକ। କିଛି ଦିନ ତଳେ ଆମେ ସୋସିଆଲ ମିଡ଼ିଆରେ ଏକ ପ୍ରସାରଣ କରିବା ସହିତ ଏମ୍ ନିୟୁଜ୍ ଓଡ଼ିଶା ଟିଭିର ରିପୋର୍ଟରକୁ ସହଯୋଗ କରିଥିଲୁ। ଏ ଯେଉଁ କାହ୍ନୁଚରଣ ନାୟକ, ତାଙ୍କର ଗୋଟେ କରିଥିଲେ, ବିଜେଡ଼ି ପ୍ରୋଗ୍ରାମ କରିଥିଲେ, ଯେଉଁ କରିଥିଲେ ସେ ପଇସା ମିଳିପାରିନଥିଲା ତାଙ୍କୁ। ଆଉ ଯେଉଁ କାମ କରିଥିଲେ, ବଜେଇଥିଲେ, ନବୀନ ପଟ୍ଟନାୟକ ଆଡ଼ଭର୍ଟାଇଜ ବଜେଇଥିଲେ, ସେ ଯିଏ ଆଙ୍କୁ ଦାୟିତ୍ୱ ନେଇଥିଲେ ସେ ଦେଇନଥିଲେ। କିନ୍ତୁ ଏଇଟା ପ୍ରସାରଣ କଲା ପରେ ଆମେ ଯେତେବେଳେ ଏମ୍ ନ୍ୟୁଜ୍ ସହଯୋଗ କରିଥିଲୁ, ସେମାନେ ଆସି ତାଙ୍କର ସୁଟିଂ କରିଥିଲେ। ସୁଟିଂ କରିକି ସେ ଯେଉଁମାନେ ତାଙ୍କୁ ଡାକିଥିଲେ ତାଙ୍କ ସହିତ ଯୋଗାଯୋଗ କରିଥିଲେ। ଯୋଗାଯୋଗ କଲା ପରେ ନ୍ୟୁଜ୍ ପ୍ରସାରଣ ସେମାନେ କରିଥାନ୍ତେ। ଆମେ କହିଲୁ, ଦେଖନ୍ତୁ ଆଜ୍ଞା, ସେ ତ ଆପଣଙ୍କ ସହିତ ଯୋଗାଯୋଗ କରିଛନ୍ତି, ପଇସା ଦେଇଦେବି ବୋଲି କହିଛନ୍ତି, ଯଦି ପଇସା ନଦେଲେ ଆପଣ ନ୍ୟୁଜ୍ ପ୍ରସାରଣ କରିବେ। ତ ଗୋଟିଏ ଜିନିଷ ହେଉଛି, ଏମ୍ ନ୍ୟୁଜ୍ର ମହାପ୍ରଭାବରେ ସମସ୍ତେ ଭୟଭୀତ ରହନ୍ତି, କାହିଁକିନା ତାର ସତ୍ୟତା ଉପରେ ସେ ପ୍ରକାଶ କରେ। କିନ୍ତୁ ସେଥିପାଇଁ ସେ ଆଜି କ'ଣ ଆସି ପଇସା ଦେଇ ଦେଇ ଯାଇଛନ୍ତି ତାଙ୍କ କାମ ପଇସା। ତାଙ୍କୁ ପଚାରିବା ଯେ ଆପଣଙ୍କର ଯେଉଁ ଟଙ୍କା ମିଳିନଥିଲା, ତୁରୀ ଆପଣ ବଜେଇଥିଲେ, ନବୀନ ପଟ୍ଟନାୟକର ପ୍ରୋଗ୍ରାମ କରିଥିଲେ କଟକ ଜିଲ୍ଲାରେ, ଯେଉଁ ମିଡ଼ିଆ ମାନେ ଡାକିଥିଲେ ଗାୟକ ତମକୁ, ସେ ପଇସା ଦେଉନଥିଲେ। ଯେତେବେଳେ ଏମ୍ ନ୍ୟୁଜ୍ ଆପଣଙ୍କର ସୁଟିଂ କରିଥିଲା, ପ୍ରସାରଣ କରିବା ଆଗରୁ ତାଙ୍କ ସହିତ ଯୋଗାଯୋଗ କରିଥିଲା। ତ ଯୋଗାଯୋଗ ପରେ ସେମାନେ କହିଥିଲେ ଆମେ ପଇସା ଦେଇଦେବୁ, ଯେ ଆପଣ ସେ ପଇସା ଦେଇଦେଲେ ଆଜି?
ହଁ ଆଜ୍ଞା, 2 ଦିନର କାଟିକି ଗାୟକ ବହୁତ ଅନୁରୋଧ କରିକି ଆଜ୍ଞା ଆପଣ କହିକି 2 ଦିନର ମଜୁରୀ କାଟିକିରି ମୋତେ ଆଉ ଯାହା ହେଲା ପଇସା ଦେଇଦେଲେ।
ଆପଣ ଏବେ ପଇସା ପାଇଗଲେ। ଏବେ ଏମ୍ ନିୟୁଜ୍ ଓଡ଼ିଶା ଟିଭି କ'ଣ ଆପଣ କହିବେ?
ଯେ ମୁଁ ପଇସା ପାଇଲି, ଆଉ କାହିଁକି ସେ ତାଙ୍କର ଆଉ ତାଙ୍କ
ଏମ୍ ନିୟୁଜ୍ ଓଡ଼ିଶା ଟିଭିକି ଧନ୍ୟବାଦ ଜଣାଇବି।
ଧନ୍ୟବାଦ ଜଣାଉଛି। ଆଉ ତାଙ୍କୁ କେସ୍ ଦାୟିତ୍ୱ ନେଉ
ନିଅନ୍ତୁନି। ଏମ୍ ନ୍ୟୁଜ୍ ମହାପ୍ରଭାବରେ ଆପଣ ପଇସା ଜଣ ପାଇବେ। ଯଦି ଏମ୍ ନ୍ୟୁଜ୍ ପ୍ରସାର ହେଇଥାନ୍ତା, ତାର ଗୋଟେ ଜୋରସୋର ପ୍ରଭାବ ପଡ଼ିଥାନ୍ତା। ତ ତା ପ୍ରଭାବ ପଡ଼ିବା ପୂର୍ବରୁ ଏମ୍ ନ୍ୟୁଜ୍ ରିପୋର୍ଟର ଯେ ମୁଦେଶ ନାଥ ଅଛନ୍ତି, ସେ ତାଙ୍କ ସହିତ ଯୋଗାଯୋଗ କଲା ପରେ ଆଜି ସେ ସକାଳୁ ପାଇଗଲେ। ଏବଂ କାହ୍ନୁଚରଣ ନାୟକ ଯିଏ ଅଛନ୍ତି, ସେ ଯେଉଁ ଆମେ ତାଙ୍କ ଭିଡ଼ିଓ ପ୍ରସାରଣ କରିଥିଲୁ ସୋସିଆଲ ମିଡ଼ିଆରେ ଏବଂ ଏମ୍ ନ୍ୟୁଜ୍କୁ ଡାକି ସହଯୋଗ କରିଥିଲୁ, ସେ ଆଜି ଜଣେଇଛନ୍ତି। ତେଣୁ ଆମେ ଜଗନ୍ନାଥଙ୍କୁ କହୁଛୁ, ଏମ୍ ନ୍ୟୁଜ୍ର ମଙ୍ଗଳ ହଉ, ଯେଉଁ ରିପୋର୍ଟର ତାଙ୍କର କରୁଛନ୍ତି ତାଙ୍କର ତାଙ୍କ ପରିବାର ମଙ୍ଗଳ ହଉ। ଜୟ ଜଗନ୍ନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।